Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ଫାଇନାଲ୍ ପିଲାମାନଙ୍କ ପାଇଁ। ଆଜି କ'ଣ ଦେଖିବା ନା ବୈଦିକ ଗ୍ରାମାର ଯେଉଁ ରହିଛି ଆପଣମାନଙ୍କ ସୂତ୍ର, ସେ ସୂତ୍ରକୁ ନେଇକି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। କ'ଣ ରହିଛି ବୈଦିକ ଗ୍ରାମାର ସୂତ୍ର ଗୁଡ଼ିକ ଦେଖ। ନିମ୍ନଲିଖିତାନାମ ସୂତ୍ରାଣାମ ବ୍ୟାଖ୍ୟାମ କୁରୁତ। ନିମ୍ନଲିଖିତ ସୂତ୍ର ଗୁଡ଼ିକୁ ନେଇକି ଆମର ବ୍ୟାଖ୍ୟା କରିବା ପାଇଁ କହିଛି। ପ୍ରଥମ ରହିଛି ଆମର ଛନ୍ଦସୀ ପରେ ଅପି 1/4/81। ଯେଉଁ ରହିଛି ସୂତ୍ର ନମ୍ବର 1, ଛନ୍ଦସୀ ପରେ ଅପି, ଏମିତି ଲେଖିବନି, କେବଳ ଛନ୍ଦସୀ ପରେ ଅପି ଦେବ, 1/4/81 ଲେଖିଦେବ। ତାପରେ କ'ଣ ଆସିବ ନା ଅର୍ଥ, ବ୍ୟାଖ୍ୟା, ଉଦାହରଣ, ଏତିକି ସବୁ ଲେଖିବ। ଏହି ଅନୁସାରେ ଲେଖିବ, ପୁରା ଫୁଲ୍ ମାର୍କ ଆସିବ। ତ ଦେଖ କ'ଣ ରହିଛି ଅର୍ଥ। ଛନ୍ଦସୀ ପରେ ଅପିର ଅର୍ଥ କ'ଣ ରହିଛି? ବେଦରେ ଗତି ଓ ଉପସର୍ଗମାନେ ଧାତୁର ପରେ ମଧ୍ୟ ପ୍ରଯୁକ୍ତ ହୋଇଥାନ୍ତି। ତାପରେ କ'ଣ ରହିବ? ବ୍ୟାଖ୍ୟା। ଲୌକିକ ସଂସ୍କୃତ ବ୍ୟାକରଣରେ ତେ ପ୍ରାଗାର୍ଧାତଃ 1/4/80 ସୂତ୍ରାନୁସାରେ ଗତି ଓ ଉପସର୍ଗମାନେ କେବଳ ଧାତୁର ପୂର୍ବରେ ପ୍ରଯୁକ୍ତ ହୁଅନ୍ତି। ଏଠାରେ ପ୍ର ଉପସର୍ଗ ନମ ଧାତୁର ପୂର୍ବରେ ପ୍ରଯୁକ୍ତ ହୋଇଛି। କିନ୍ତୁ ଛନ୍ଦସୀ ପରେ ଅପି ସୂତ୍ର ଅନୁସାରେ ବୈଦିକ ସାହିତ୍ୟରେ ଅର୍ଥାତ୍ ବେଦରେ ଗତି ଓ ଉପସର୍ଗମାନେ ଧାତୁର ପରେ ପ୍ରଯୁକ୍ତ ହୁଅନ୍ତି ଏବଂ ପୂର୍ବରେ ମଧ୍ୟ ପ୍ରଯୁକ୍ତ ହୁଅନ୍ତି। ଆସିବ ଆମର ଉଦାହରଣ, ଯଥା ହରିଭ୍ୟାମ ଯା ହ୍ୟକ୍ ଆ ରୁକ୍ ବାଇ ସରି ରୁକ୍ 7/32/4। ଏଠାରେ ଆ ଉପସର୍ଗ ଜାହି ଧାତୁର ପୂର୍ବରେ ପ୍ରଯୁକ୍ତ ନ ହୋଇ ପରେ ପ୍ରଯୁକ୍ତ ହୋଇଛି। ସେହିପରି ନମ ଭରନ୍ତ ଏମନ୍ସି ରୁକ୍ 1/1/7, ଏଠାରେ ଆ ଉପସର୍ଗ ଇଣ୍ ଧାତୁର ପୂର୍ବରେ ମଧ୍ୟ ପ୍ରଯୁକ୍ତ ହୋଇଛି। ତ ଆମର ଏମିତି ଥିଲା ଛନ୍ଦସୀ ପରେ ଅପି। ତ ନେକ୍ସଟ ଦେଖିବା ଆମେ କ'ଣ ରହିଛି ଅର୍ଥ। ବେଦରେ ବ୍ୟାଧାନ ଥାଇ ଗତି ଓ ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରେ ଓ ପରେ ମଧ୍ୟ ପ୍ରଯୁକ୍ତ ହୋଇପାରନ୍ତି। ତାପରେ ଆସିବ ଆମର ବ୍ୟାଖ୍ୟା। ଲୌକିକ ସଂସ୍କୃତରେ ଗତି ଓ ଉପସର୍ଗ ଗୁଡ଼ିକ ତେ ପ୍ରାଗାର୍ଧାତଃ 1/4/8 ସୂତ୍ରାନୁସାରେ କେବଳ ଧାତୁର ପୂର୍ବରେ ଏବଂ ଧାତୁ ସହିତ ସମ୍ବନ୍ଧିତ ହୋଇ ଅର୍ଥାତ୍ ବ୍ୟବଧାନ ରହିତ ହୋଇ ବ୍ୟବହୃତ ହୁଅନ୍ତି। କିନ୍ତୁ ବେଦର ଏହାର କ'ଣ ନା ବ୍ୟତିକ୍ରମ ଦେଖାଯାଏ, ଯଥା ଏଗୁଡ଼ିକ ଧାତୁ ସହିତ ବ୍ୟବଧାନରେ ଥାଇ ପୂର୍ବରେ ଓ ପରେ ମଧ୍ୟ ପ୍ରଯୁକ୍ତ ହୁଅନ୍ତି। ଉଦାହରଣ ଯଥା କ'ଣ ରହିଛି? ହରିଭ୍ୟାମ ଯା ହ୍ୟକ୍ ଆ କ'ଣ ନା ରୁକ୍ ବାଇ ସରି ରୁକ୍ 7/32/4। ଏଠାରେ ଆ ଉପସର୍ଗ ଅକ୍ ଶବ୍ଦ ଦ୍ୱାରା ବ୍ୟବହୃତ ହୋଇ ଜାହି କ୍ରିୟାର ପରେ ବ୍ୟବହୃତ ହୋଇଛି। ସେହିପରି ଆ ଘା ଯସେବ ସୁନଜୁଷ ଜାତି ରୁକ୍ 1/48/5। ଏଠାରେ ଆ ଉପସର୍ଗ ଘା ଯସେବ ସୁନଜୁଷ ଶବ୍ଦ ଦ୍ୱାରା ବ୍ୟବହୃତ ହେଲେ ମଧ୍ୟ ଜାତି କ୍ରିୟା ସହ ସମ୍ବନ୍ଧିତ ହୋଇଛି ଓ ଧାତୁର ପୂର୍ବରେ ପ୍ରଯୁକ୍ତ ହୋଇଛି। ତାହେଲେ ଆମର ଏମିତି ଥିଲା ବ୍ୟବହିତାଶ୍ଚ। ନେକ୍ସଟ ଦେଖିବା ଆମେ ଚତୁର୍ଥୀ ଅର୍ଥେ ବହୁଳମ ଛନ୍ଦସୀ 2/3/62। କ'ଣ ରହିଛି? ସୂତ୍ରକୁ ଷଷ୍ଠୀ ଶେଷେ ସୂତ୍ରରୁ ଷଷ୍ଠୀର ଅନୁବୃତ୍ତି ହେବ। ଅର୍ଥ କ'ଣ? ବେଦରେ ବହୁଳ ଭାବରେ ଚତୁର୍ଥୀ ବିଭକ୍ତି ସ୍ଥାନରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଆମର ଆସିବା ବ୍ୟାଖ୍ୟା। ବହୁଳ ଶବ୍ଦର ଅର୍ଥ ହେଉଛି ବିଭିନ୍ନତା, ଯଥା କ୍ୱଚିତ୍ ପ୍ରବୃତ୍ତି, କ୍ୱଚିତ୍ ପ୍ରବୃତ୍ତି, କ୍ୱଚିତ୍ ବିଭାଷା, କ୍ୱଚିଜନ୍ୟ ଦେବ। ତାପରେ କ'ଣ ନା ବିଧିର୍ବିଧାନମ ବହୁଧା ସମୀକ୍ଷ୍ୟ ଚତୁର୍ବିଂ ବାହୁଳକମ୍ ବଦନ୍ତି। ଲୌକିକ ସଂସ୍କୃତରେ ନିମିତ୍ତ ଅର୍ଥରେ କେବଳ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୁଏ, ମାତ୍ର ବେଦରେ ଏହାର ବହୁଳ ବ୍ୟତିକ୍ରମ ଦେଖାଯାଏ, ଅର୍ଥାତ୍ ଚତୁର୍ଥୀ ସ୍ଥାନରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ। ଯଥା ଉଦାହରଣ, ପୁରୁଷ ମୃଗଶ୍ଚନ୍ଦ୍ର ମସଃ ଯଜୁହି 24/35। ଅର୍ଥାତ୍ ଚନ୍ଦ୍ରଙ୍କ ନିମନ୍ତେ ପୁରୁଷ ମୃଗ ଆବଶ୍ୟକ, ତେଣୁ ଏଠାରେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇ ଚନ୍ଦ୍ରମସେ ହେବା କଥା, କିନ୍ତୁ ବେଦରେ ଷଷ୍ଠୀ ବିଭକ୍ତି ହୋଇ ଚନ୍ଦ୍ରମସଃ ହୋଇଛି। ସେହିପରି କ'ଣ ରହିଛି ଦେଖ। ଗଧା କାଡ଼କା ଦର୍ବାଘଟସ୍ତେ ବନସ୍ପତିନାମ ଯଜୁହି 24/35। ଅର୍ଥାତ୍ ବନସ୍ପତିଙ୍କ ନିମନ୍ତେ ଗଧା, କାଡ଼କା, ଦର୍ବାଘାଟ ଆବଶ୍ୟକ, ତେଣୁ ଏଠାରେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇ ବନସ୍ପତିଭ୍ୟାମ ହେବା କଥା, କିନ୍ତୁ ବେଦରେ ଏହାର ଷଷ୍ଠୀ ବିଭକ୍ତି ହୋଇ ବନସ୍ପତିନାମ ହୋଇଛି। ଇଦନ୍ତ ମସି କ'ଣ 7/1/46। ଉକ୍ତ ସୂତ୍ରରେ ଦିଆଯାଇଥିବା ମସି ପଦ କୌଣସି ବିଭକ୍ତ୍ୟନ୍ତ ନୁହେଁ। କାର ଉଚ୍ଚାରଣାର୍ଥକ ଅନ୍ତ ଶବ୍ଦର ଅର୍ଥ ଅନ୍ତାବୟବ। ଅର୍ଥ କ'ଣ ନା ବେଦରେ ଉତ୍ତମ ପୁରୁଷ ବହୁବଚନରେ ହେଉଥିବା ମସ ପ୍ରତ୍ୟୟ ଇକାରାନ୍ତ ହୁଏ। ତାପରେ କ'ଣ ବ୍ୟାଖ୍ୟା। ଲୌକିକ ସଂସ୍କୃତ ଧାତୁମାନଙ୍କର ଉତ୍ତମ ପୁରୁଷ ବହୁବଚନରେ ମସ୍ ପ୍ରତ୍ୟୟ ହୁଏ, ମାତ୍ର ବେଦରେ ଏହାର ବ୍ୟତିକ୍ରମ ଦେଖାଯାଏ, ଅର୍ଥାତ୍ ମସ୍ ପ୍ରତ୍ୟୟ ଇକାରାନ୍ତ ହୋଇଥାଏ।
ଯଥା ଉଦାହରଣ ଦେଖ, ଉଦାହରଣ କ'ଣ ରହିଛି? ନମ ଭରନ୍ତ ଏମସି ରୁକ୍ 8/92/32। ଏଠାରେ ଆ ଯୁକ୍ତ ଇଣ୍ ଯୁକ୍ତ ମସ୍ ଏମହ ଏଭଳି ହେବା କଥା, କିନ୍ତୁ ବେଦରେ ଏମସି ହୋଇ। ପରି ତ୍ୱମସ୍ମାକಂ ତବ ସ୍ମସି ରୁକ୍ 8/92/32। ଏଠାରେ ମଧ୍ୟ ସ୍ମହ ସ୍ଥାନରେ ସ୍ମସି ହୋଇଛି। ତ ଆମର ଏମିତି ଥିଲା ଇଦନ୍ତମସି। ତାପରେ ଦେଖ, ଆର୍ଯ୍ୟ ସେରୁଷ ଆଜ 7/1/50। ଅର୍ଥ କ'ଣ? ବେଦରେ ଅବର୍ଣ୍ଣାନ୍ତ ଓ ଆବର୍ଣ୍ଣାନ୍ତ ଶବ୍ଦର ପ୍ରଥମା ବହୁବଚନରେ ହେଉଥିବା ଯସ୍ ପ୍ରତ୍ୟୟର ଅସୁକ୍ ଆଗମନ ହୁଏ। ଉଦାହରଣ ଯଥା ଦେବାସହ ରୁକ୍ 1/83/2, ବ୍ରାହ୍ମଣାସହ କ'ଣ ନା 6/75/10। ଲୌକିକ ସଂସ୍କୃତ ବ୍ୟାକରଣରେ ଦେବ ଶବ୍ଦର ପ୍ରଥମା ବହୁବଚନରେ ଯସ୍ ପ୍ରତ୍ୟୟ ହୋଇ ଦେବାହା ଓ ବ୍ରାହ୍ମଣାହା ହେବା କଥା, ମାତ୍ର ବେଦରେ ଏହା ଅସୁକ୍ ଆଗମ ହୋଇ ଦେବାସହ ଓ ବ୍ରାହ୍ମଣାସହ ହୋଇଛି। ପ୍ରକ୍ରିୟା: ଦେବଯୁକ୍ତ ଯସ୍ ସୌଜସ୍ ମୌ 4/1/2। ତାପରେ ଦେବଯୁକ୍ତ ଯସ୍ ଯୁକ୍ତ ଅସୁକ୍ ଅଦସେରମକ କ'ଣ ନା 2/1/50। ଏହି ଅସୁକିତ ହୋଇଥିବାରୁ ଆତ୍ୟାନ୍ତୌ ଟକିତୌ 1/4, ସରି, 1/1/46 ସୂତ୍ରାନୁସାରେ ଅନ୍ତାବୟବ ହୋଇଛି। ତାପରେ ଦେବଯୁକ୍ତ ଯସ୍ ଯୁକ୍ତ ଆସ୍ ହଳନ୍ତ୍ୟମରେ କ ଇତ୍ ହୋଇଛି, ଅ ଉକାର ଉଚ୍ଚାରଣାର୍ଥକ। ତାପରେ କ'ଣ ନା ଦେବଯୁକ୍ତ ଆସ୍ ଯୁକ୍ତ ଅସ୍ ଚୁଟୁରେ ଜ ଲପ୍। ତାପରେ ଦେବାସସ୍ ଅକହ ସବର୍ଣ୍ଣେ ଦିଗଃ ସୂତ୍ରାନୁସାରେ ଏକାଦଶେ। ଦେବାସହ ସମଜୁସରୁହ ଉପଦେଶେ ଓ ଖରବସାନୟ ବିସର୍ବନୀୟ ସୂତ୍ରାନୁସାରେ ସ୍ୱର ବିସର୍ଗ ହୋଇଛି। ତାପରେ ଦେଖିବା ଆମେ ଦୀର୍ଘାଜଟି ସମାନ ପାଦେ 8/3/9। ଆମେ ଏଇଠୁ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଏଇ ସୂତ୍ର ନେଇକି ଆଲୋଚନା କରିବା। ଦୀର୍ଘାଜଟି ସମାନ ପାଦେ, ବହୁଳମ ଛନ୍ଦସୀ, ଛନ୍ଦସୀ ଲୁଙ୍କ୍ ଲଙ୍କ୍ ଲିଟହି, ଏସବୁ ଯେଉଁ ରହିଛି ଆମର ସୂତ୍ର, ସେହି ସବୁ ନେଇକି ଆମେ ଆଲୋଚନା କରିବା। ତ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଲାଇକ୍ଟି ନିହାତି କରନ୍ତୁ। Thanks for watching.